ଭାଇରାଲ ହେଲା କୋଭିଡ କେୟାର ସେଣ୍ଟର ଭିଡିଓ। ଅପରିଷ୍କାର ପରିବେଶରେ ଚାଲିଛି କରୋନା ସଂକ୍ରମିତଙ୍କ ଚିକିତ୍ସା। ପଡ଼ିଛି କୁଢ଼ କୁଢ଼ ଅଳିଆ, ସଫା ହେଉନି ୱାଶ୍ ବେସିନ୍। କେମିତି ଅଛନ୍ତି ସରକାରୀ କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ, ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ପାରଳା ମହାରାଜ କୋଭିଡ କେୟାର ସେଣ୍ଟର। ଏ ହେଉଛି ଗଞ୍ଜାମ ଜିଲ୍ଲାରେ ହୋଇଥିବା ପାରଳା ମହାରାଜ କୋଭିଡ କେୟାର ସେଣ୍ଟର। ଏଠାରେ କରୋନା ସଂକ୍ରମିତଙ୍କୁ ଚିକିତ୍ସା ପାଇଁ ରଖାଯାଇଛି।
ଗଞ୍ଜାମ ବ୍ରହ୍ମପୁର ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ କୋଭିଡ ହସ୍ପିଟାଲ। 5 ଘଣ୍ଟା ଲୋକ ଛିଡ଼ା ହେଇଛନ୍ତି, କିନ୍ତୁ ପାଣି ମିଳିବନି। ଏମିତି ଯଦି ରଖିବେ ହେଲେ ପେସେଣ୍ଟ ବଞ୍ଚିବେ ନା ମରିବେ ଏଠାରେ?
ଘଣ୍ଟା ଘଣ୍ଟା ଧରି ପାଣି ଠିଆ ହେବେ ଲୋକ, ରୋଗ ଭଲ ହବ କେବେ ଆଉ?
ଏମିତି ଯଦି କରିବା ଥିଲା ହୋମ୍ ଆଇସୋଲେସନ ରହିଥାନ୍ତୁ।
ପାଣି ଟିକେ
ଏମିତି ଆଣିକି ଯଦି ଏଠି ଅବସ୍ଥା କରିବେ ବୋଲେ ସାର୍, ପେସେଣ୍ଟ ହେଇକି ମରିଯିବୁ ଆମେ। ରିକଭରି କ'ଣ ହବୁ? ଆମେ ନିଜେ ଡେଥ୍ ବଡି ରିକଭରି ହବ ଏଇଠୁ ଆମର।
ସରକାର ବଡ଼ ବଡ଼ କଥା କହୁଛନ୍ତି, ସବୁଦିନ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟବାସୀଙ୍କୁ ବଡ଼ ଉପଦେଶ ଦେଉଛନ୍ତି। ମାତ୍ର ଯେଉଁଠାରେ କରୋନା ସଂକ୍ରମିତଙ୍କୁ ଚିକିତ୍ସା କରାଯାଉଛି, ଦେଖନ୍ତୁ ସେ ସ୍ଥାନର ଅବସ୍ଥା। ଇଏ ହେଉଛି ପାରଳା ମହାରାଜ କୋଭିଡ କେୟାର ସେଣ୍ଟରର ପାଇଖାନା ସମ୍ମୁଖ, ଆଉ ଏଗୁଡ଼ିକ ହେଉଛି ୱାଶ୍ ବେସିନ୍। ଏହି ବେସିନ୍ ଗୁଡ଼ିକର ଅବସ୍ଥା ଦେଖନ୍ତୁ, ଏଗୁଡ଼ିକ ଆଦୌ ସଫା ହେଉନାହିଁ। ସେପଟକୁ ଟିକେ ଦେଖନ୍ତୁ, କିପରି ଅଳିଆ ଆବର୍ଜନା ପଡ଼ି ରହିଛି ଦୁଆର ମୁହଁରେ। କୁଢ଼ କୁଢ଼ ଅଳିଆ ପଡ଼ି ରହିଥିଲେ ମଧ୍ୟ ତାହା ସଫା ହେଉନାହିଁ। ପାଇଖାନାରୁ ଲୋକେ ବାହାରୁଛନ୍ତି, ସେମିତି ଓଦା ଚପ ଚପ ଘରେ ପଶୁଛନ୍ତି। ସରକାର କହୁଛନ୍ତି କରୋନା ସଂକ୍ରମିତଙ୍କୁ ଭଲ ପରିବେଶରେ ରଖ, ଉତ୍ତମ ଓ ପୁଷ୍ଟିକର ଖାଦ୍ୟ ଦିଅ। ହେଲେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ବାସ୍ତବ ଅବସ୍ଥା ଦେଖନ୍ତୁ, କେମିତି ଆବର୍ଜନାପୂର୍ଣ୍ଣ ପରିବେଶରେ ରହିଛନ୍ତି କରୋନା ସଂକ୍ରମିତ। ଏ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାକୁ ଲାଗିଛି। Bureau report, freetospeak.in।